ଅଟୋ ଚାଳକ ଅରୁଣ ଦାସଙ୍କ ଜୀବନ ଯନ୍ତ୍ରଣାରେ ଛଟପଟ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ 9 ନମ୍ବର ୱାର୍ଡ ମହୁଳିଆର ଅରୁଣ ଦାସ, ବୟସ 40 ବର୍ଷ। ପରିବାର କହିଲେ ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ, ପୁଅ ଆଲୋକ ଆଉ ଝିଅ ପୁଷ୍ପାଞ୍ଜଳି। ପୁଅ କଲେଜରେ ଓ ଝିଅ ହାଇସ୍କୁଲରେ ଅଧ୍ୟୟନ କରୁଛନ୍ତି। ଅଟୋ ଚଳାଇ ଦୀର୍ଘ ଦିନ ହେବ ପରିବାରର ଗୁଜୁରାଣ ମେଣ୍ଟାଇବା ସହିତ ପିଲାଙ୍କ ପାଠପଢ଼ା କଥା ବୁଝୁଥିଲେ ଅରୁଣ। 2023 ଏପ୍ରିଲରେ ହଠାତ୍ ଅରୁଣଙ୍କ ଉପରେ କଳା ବାଦଲ ଘୋଟି ଆସିଲା। ଥୋଡ଼ିରେ ହୋଇଥିବା ଏକ ଘା ପାଟିକୁ ସଂକ୍ରମିତ କରିବାକୁ ଲାଗିଲା। ଦଶପଲ୍ଲା, ନୟାଗଡ଼, ଭୁବନେଶ୍ୱର ଯାଇ ଚିକିତ୍ସାରେ ଯାହା ଥିଲା ଅର୍ଥ ସବୁ ସରିଗଲା। ତାପରେ କଟକ ଆଚାର୍ଯ୍ୟ ହରିହର କର୍କଟ ମେଡ଼ିକାଲରେ ଅପରେସନ୍ ହୋଇ ଘରକୁ ଫେରିଛନ୍ତି। ଅଟୋ ଆଉ ଗଡ଼ୁନି, ରୋଜଗାର ଠପ୍। ଚିକିତ୍ସା ପାଇଁ ହାତରେ ଆଉ କାଣି କଉଡ଼ିଟିଏ ବି ନାହିଁ। ପାଖରେ ରାସନ କାର୍ଡ଼ଟିଏ ନାହିଁ କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟିଏ ନାହିଁ। ଚିକିତ୍ସା ସାଙ୍ଗକୁ ପରିବାର ପ୍ରତିପୋଷଣ ଚିନ୍ତା ଘାରିଛି ଅରୁଣଙ୍କୁ, ବୋଝ ଉପରେ ଲଳିତା ପୀଡ଼ା ସାଜିଛି। ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାରଙ୍କ ସହାୟତା ଅରୁଣଙ୍କ ପାଖରେ ପହଞ୍ଚିଲେ ସେ ଓ ତାଙ୍କ ପରିବାର ଜୀବନ ଓ ଆର୍ଥିକ ଯନ୍ତ୍ରଣାରୁ ମୁକ୍ତି ପାଇପାରନ୍ତେ ବୋଲି ଅରୁଣ ଲୁହଭରା ଆଖି, କୋହଭରା କଣ୍ଠରେ ମତବ୍ୟକ୍ତ କରିଛନ୍ତି।
କୁମାର ଦାସ, ପିତା ଅନ୍ତର୍ଯାମୀ ଚାଲିଯାଇଛନ୍ତି, ସେ ନାହାନ୍ତି, ସଂସାର ଚାଲିଯାଇଛନ୍ତି। ମୁଁ ଅଟୋ କରି ମୁଁ ପିଲାମାନଙ୍କୁ ପାଠ ପଢ଼ାଉଥିଲି। ହଠାତ୍ ମୋତେ ଗୋଟେ ରୋଗ ଆସି, ରୋଗରେ ପଡ଼ିଲି। ଏ ରୋଗକୁ କ୍ୟାନ୍ସର ରୋଗ ବୋଲି ଭାବିଲି, ସମସ୍ତେ କହିଲେ ଓ ଡକ୍ଟର କହିଲେ। ମୁଁ ଯାଇକି କଟକରେ ଯାଇକି ଟ୍ରିଟମେଣ୍ଟ ହେଇକି ଆସିଲି। ମୋର ଆର୍ଥିକ ସହାୟତା କିଛି ନାହିଁ, ମୋ ରାସନ କାର୍ଡ଼ ଗୋଟିଏ ନାହିଁ କି ହେଲ୍ଥ କାର୍ଡ଼ ନାହିଁ। ଆଚାର୍ଯ୍ୟ ହରିହର ଯାଇ ଅପରେସନ୍ ହୋଇ ଆସିଛି। ମୋତେ ସରକାର ଟିକେ ସାହାଯ୍ୟ କଲେ ମୁଁ ଟିକେ ଭଲ ହୁଅନ୍ତା।
ଆପଣ ଏଥିପାଇଁ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାର ମୋତେ ସାହାଯ୍ୟ କରନ୍ତୁ, ଧନରେ ହଉ କି ଚାଉଳ ଗଣ୍ଡେ ହଉ, ଯେକୌଣସି ମୋତେ ଟିକେ ସାହାଯ୍ୟ କଲେ ମୋ ପିଲାମାନେ ଚଳିବେ। କାରଣ ମୋ ଅଟୋ ଥୁଆ ହେଇଛି ଏଠି, ମୁଁ ଚଳିବାଟା ଅସମ୍ଭବ, ସେଇଥିରୁ ମୁଁ ଚଳୁଥିଲି।
ଧନ୍ୟବାଦ।
ଅଞ୍ଜଳି ଦାସ, ପୁଅର ଖୁଡ଼ି, ମୁଁ ନିଜ ଖୁଡ଼ି। ପିଲାଦିନୁ ଦେଖି ଆସୁଛି ତାକୁ, ଛୋଟ ପିଲାଦିନୁ। ତାର ଏମିତି ବେମାର ହେବ ବୋଲି ଆମେ ଜାଣିନଥିଲୁ। ବାପା ମରିଯିବା ପରେ ଦୁଃଖ କଷ୍ଟରେ ସେ ଅଟୋଟେ କରି ଚଲାଉଥିଲା। ଏ ରୋଗରେ ଏମିତି ପୀଡ଼ିତ ହୋଇଛି। ତାଙ୍କୁ ସରକାର ତରଫରୁ କିଛି ସାହାଯ୍ୟ କଲେ ଆମେ ବହୁତ ଉପକୃତ। ତାର ଦୁଇଟା ପିଲା କେମିତି ଚଳିବେ, ଆମେ ଏଇଟା ଆପଣଙ୍କୁ ସାହାଯ୍ୟ ମାଗୁଛୁ। ଆପଣ କହିବେ, ବେଶୀ କିଛି କହିପାରୁନି। ଦେଖିଲେ ବହୁତ ଦୁଃଖ ଲାଗୁଛି ତ।
କଦେବ ମିଶ୍ର, ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର 9 ନମ୍ବର ୱାର୍ଡ଼ର କାଉନସିଲର। ଏଇ ଗାଁରେ ଇଏ ଅରୁଣ କୁମାର ଦାସ, ଯେଉଁଟାକି ଗତ 4 ମାସ ତଳୁ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ବଡ଼ ଦୁର୍ଦିନରେ ଗତି କରୁଛି। ସେ ପ୍ରଥମେ ଏଇ କ୍ୟାନ୍ସର ରୋଗ ଆମର ଦଶପଲ୍ଲା ଟ୍ରିଟମେଣ୍ଟ ହେଲା, ଦଶପଲ୍ଲା ପରେ ନୟା ଟ୍ରିଟମେଣ୍ଟ ହେଲା, ନୟା ଟ୍ରିଟମେଣ୍ଟ ପରେ ସେ ଭୁବନେଶ୍ୱର ରେଫର ହେଲା। ଭୁବନେଶ୍ୱର ପରେ କଟକ ସ୍ଥିତ ଆଚାର୍ଯ୍ୟ ହରିହର ମେଡ଼ିକାଲ କଲେଜରେ ସେ କ୍ୟାନ୍ସର ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ହେଇକି ଆସିଛି, ଲାଇଟ୍ ପଡ଼ିକି ଆସିଛି। ସେ ତା'ର ରାସନ କାର୍ଡ଼ ଖଣ୍ଡିଏ ନାହିଁ କି ସ୍ୱାସ୍ଥ୍ୟ କାର୍ଡ଼ ଖଣ୍ଡିଏ ନାହିଁ, ଯେଉଁଟାକି ସେ ଅଟୋ ଚଳେଇ ତା'ର ପରିବାର ପ୍ରତିପୋଷଣ କରୁଥିଲା। ବର୍ତ୍ତମାନ ସେ ବହୁତ ଘୋର ଦୁର୍ଦିନରେ ଗତି କରୁଛି, କାଳାତିପାତ କରୁଛି। ତା'ର ଦୁଃଖ ଆମେ ଦେଖିଲେ ବି ସମ୍ଭାଳି ପାରୁନାହୁଁ। ମୁଁ ଏତିକି ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ନିବେଦନ କରିବି, ସରକାର ତୁରନ୍ତ ପଦକ୍ଷେପ ନେଇ ତାର ରାସନ କାର୍ଡ଼ ଖଣ୍ଡିଏ କରିବା ସହିତ ତାକୁ କିଛି ଆର୍ଥିକ ସାହାଯ୍ୟ ନିହାତି ପ୍ରଦାନ କରିବାକୁ ମୋର ବିଶେଷ ଅନୁରୋଧ।
ଧନ୍ୟବାଦ। ନା, ଆପଣଙ୍କର ଆଜି 4 ମାସ ହେଲା ଆପଣ ବହୁତ କଷ୍ଟରେ ନିଜ ସ୍ୱାମୀଙ୍କର ଏମିତି ରୋଗ ହେଇଛି, ତ ତେଣୁ କେମିତି କେଉଁଠୁ କ'ଣ କରିକି ଆପଣ ତାଙ୍କୁ ଭଲ କଲେ, କ'ଣ କଲେ, ଆଉ ସରକାରଙ୍କୁ କ'ଣ ଚାହିଁବେ ସରକାରଙ୍କଠୁ ସେ ବିଷୟରେ?
ସ୍ୱାମୀ କ୍ୟାନ୍ସର ହେଲା, କ୍ୟାନ୍ସର କଟକ ମେଡ଼ିକାଲରେ ନେଇକି ଟ୍ରିଟମେଣ୍ଟ କଲୁ। ଆଉ ଚଳିବାକୁ ଅସୁବିଧା, ପିଲାମାନେ ପାଠ ପଢ଼ୁଛନ୍ତି, ଆଉ ଧାର କର୍ଜ କରିକି ସ୍ୱାମୀ ନେଇକି ଟ୍ରିଟମେଣ୍ଟ କରିବୁ।
ଏବେ ସରକାରଙ୍କୁ କ'ଣ କହିବେ?
ସାହାଯ୍ୟ ମାଗୁଛି।
କ'ଣ ସାହାଯ୍ୟ?
ରାସନ କାର୍ଡ଼ ନାହିଁ।
ଆପଣଙ୍କର ସ୍ୱାସ୍ଥ୍ୟ ବୀମା ନଥିଲା?
ନାଇଁ।
ଆଚ୍ଛା, ଏଇ ଯେଉଁ ଆପଣ ଟ୍ରିଟମେଣ୍ଟ କଲେ, ସବୁ ଧାର କରଜ କରିକି କରିଛନ୍ତି।
ଧାର କରଜ କରିକି।
ସେ ଧାର କରଜ କେମିତି ଶୁଝିବେ?
ଆପଣ ଟିକେ ସାହାଯ୍ୟ କଲେ।
ଧନ୍ୟବାଦ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।